କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଥିସହିତ ଆମ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଏତଦ୍ ବ୍ୟତୀତ ଆମ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଯୋଗାଣ ନିଗମର ନିର୍ଦ୍ଦେଶକ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଯେଉଁ ମିଲିଂ ଚାର୍ଜ ବୃଦ୍ଧି ହେଇଛି, ସେଥିପାଇଁ ସାରା ଓଡ଼ିଶାର ମିଲରମାନେ ସବୁ ବିଭାଗ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାଧୁବାଦ ଜଣାଉଛନ୍ତି। ଆପଣ ଯୋଉ କହିଲେ ମିଲିଂ ଚାର୍ଜ ବୃଦ୍ଧି, ମିଲିଂ ଚାର୍ଜ ବୃଦ୍ଧି ଯୋଉ 20 ଟଙ୍କା ଉଷୁନା ପାଇଁ ଆଉ ଅରୁଆ ପାଇଁ 10 ଟଙ୍କା ହେଇଛି, ଏଥିରେ ଅନ୍ୟ ପଡ଼ୋଶୀ ରାଜ୍ୟ ତୁଳନାରେ ବହୁ ମାତ୍ରାରେ କମ୍, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରେସ୍ ବିବୃତ୍ତିରେ ଲେଖିଛନ୍ତି, ଆପଣ ସମସ୍ତେ ଜାଣିଥିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ରହିବ କି ଏକୁ ଆଉ ଥରେ ତର୍ଜମା କରାଯାଉ। ତର୍ଜମା କରି ନେବରିଂ ଷ୍ଟେଟରେ ଯୋଉ ଯୋଉ ରେଟ୍ ଅଛି, ଲାଇକ୍ ତେଲେଙ୍ଗାନା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ମହାରାଷ୍ଟ୍ର, ଏ ସବୁର ତଥ୍ୟକୁ ରଖି ଉପଯୁକ୍ତ ବିଚାର କରି ମିଲରମାନଙ୍କୁ ନ୍ୟାୟ ଦେବେ ବୋଲି ଆମେ ବହୁତ ବଡ଼ ଆଶା ରଖିଛୁ ଏବଂ ସାରା ଓଡ଼ିଶାର ମିଲରମାନେ ବି ଆଶାବାଦୀ ଅଛନ୍ତି ଏବଂ ଭରସା ରଖିଛନ୍ତି ଯେ ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ହବ।
ଆନ୍ଦୋଳନଟା କଣ ହେଲା?
ଆମର ଯୋଉ ଆନ୍ଦୋଳନ ପାଇଁ ଆଜି ଥିଲା, ଆଜିଠୁ ଆମେ ସ୍ଥଗିତ ରଖିଛୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଥାକୁ ଶୁଣିକି କମ୍ ହଉ ବରଂ ମଧ୍ୟ ଆପ୍ରୁଭ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ କାମରେ ପୂର୍ବଭଳି ଯୋଗ ଦେବୁ।
ଅନ୍ୟ ଦାବି ପାଇଁ କେତେ ଦିନ ଦେଇଛନ୍ତି ମହଲତ?
ଜଣେଇବୁ ଏବଂ ଆଜି ଆମର ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କ ସହିତ ମିଟିଂ ହେଇସାରିଛି। ଆମେ ତାଙ୍କୁ କହିଛୁ, ସାର୍, ଯାହା ରେଟ୍ ହେଇଛି ଏଟା ଉଚିତ ହେଇନାହିଁ ଏବଂ ଟ୍ରାନ୍ସପୋର୍ଟେସନ ରେଟ୍, ଯୋଉ ଡିଜେଲ ପେଟ୍ରୋଲ ରେଟ୍ ବହୁ ମାତ୍ରାରେ ଏବେ ବଢିଛି, ସେଥିପାଇଁ ଟ୍ରାନ୍ସପୋର୍ଟେସନ ରେଟ୍ଟାକୁ ତୁରନ୍ତ ଧାର୍ଯ୍ୟ କରନ୍ତୁ, କାହିଁକି ନା ମିଲର ମାନେ ଧାନ ଆଉ ଚାଉଳ ଉଠେଇବା ପାଇଁ ଗାଡ଼ି ଦରକାର ପଡୁଛି, ଗାଡ଼ିବାଲା ତାଙ୍କୁ ଗାଡ଼ି ଦଉନାହାନ୍ତି। ତେଣୁ ଆପଣ ଯଥାଶୀଘ୍ର ଟ୍ରାନ୍ସପୋର୍ଟେସନ ଚାର୍ଜ ଆଉ ଧାନ ଆଉ ଚାଉଳ ଉପରେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ଯୋଉଥିପାଇଁ କି ମିଲର ମାନେ ନିର୍ଦ୍ୱନ୍ଦ୍ୱରେ ଗାଡ଼ି ହାୟାର କରିକି ପଠେଇ ପାରିବେ।
କେତେ ମହଲତ, କେତେ ଦିନ ଦେବେ?
ଦେଖନ୍ତୁ, ଆଜି ଆମର ୟା ପରେ ମିଟିଂ ଅଛି, ଆମେ ଡିସ୍କସନ କରିବୁ। ଡିସ୍କସନ କଲା ପରେ ନିଷ୍ପତ୍ତି ନେଇକି ଜଣେଇବୁ। କିନ୍ତୁ ଆଜି ଠାରୁ କଣ୍ଟିନ୍ୟୁ ସମସ୍ତେ ମିଲର ଯେମିତି ଭାବରେ କରୁଥିଲେ, ସେମିତି କାମ କରିବା ପାଇଁ ସମସ୍ତଙ୍କୁ ଆଜି ଜଣେଇ ଦିଆଯାଇଛି।
ମୁଁ କହୁଥିଲି 8 ଦିନ ଭିତରେ କରିଦେଲେ ଭଲ ହୁଅନ୍ତା।
ଆମେ ତ ଆଶାବାଦୀ ଅଛୁ କି ଏ 8 ଦିନ ଭିତରେ କରିଦେଲେ ଭଲ ହୁଅନ୍ତା, କାହିଁକି ନା ଏବେ ପ୍ରୋକ୍ୟୁରମେଣ୍ଟ ଚାଲିଛି। ଧାନ ପେଡି ଲିଫ୍ଟିଂରେ ଗାଡ଼ି ଯୋଉମାନେ ଦଉନାହାନ୍ତି, ସେମାନେ ବି ଟିକେ ଟ୍ରାନ୍ସପୋର୍ଟେସନ ରେଟ୍ ଠିକ ହେଇଗଲେ ସେମାନେ ବି ଗାଡ଼ି ଯୋଗେଇବେ, ଇଜିଅର ହେଇଯିବ ଜିନିଷ। ସେଥିପାଇଁ ଆମେ ଆଶାବାଦୀ ଥିଲୁ ଯେ କି 8 ଦିନ ଭିତରେ ହେଇଗଲେ ବହୁତ ଭଲ କଥା।
ପରବର୍ତ୍ତୀ ସମୟରେ ପୁଣି ଆନ୍ଦୋଳନରେ ଆସିବ?
ଦେଖନ୍ତୁ, ଆନ୍ଦୋଳନ ଗୋଟେ ପ୍ରକ୍ରିୟା, ଏଇଟା କହିହେବନି ସମୟକୁ ନେଇକି। ଯେହେତୁ ସରକାର ବର୍ତ୍ତମାନ ଆମର କଥାକୁ ଶୁଣିଛନ୍ତି, ତେଣୁ ଆମର କର୍ତ୍ତବ୍ୟ ହେଲା ସାରା ଓଡ଼ିଶାର ରାଇସ୍ ମିଲର ବର୍ତ୍ତମାନ ସହଯୋଗର ହାତ ବଢେଇଛନ୍ତି ଏବଂ ହାତ ବଢେଇବେ ମଧ୍ୟ। ଆଗାମୀ ଦିନରେ ଯେଉଁ ପ୍ରକାର ପରିସ୍ଥିତି ଆସିବ, ତାକୁ ଦେଖିକି ନିଷ୍ପତ୍ତି ନେବେ।
ମୁଁ ଶିବ କୁମାର ଅଗ୍ରୱାଲ, ରାଇସ୍ ମିଲର, କେଉଁଝର ଡିଷ୍ଟ୍ରିକ୍ଟ। ମୁଁ ଏରମାର ଗୋଟେ ଭ୍ୟାଲୁଏବଲ୍ ମେମ୍ବର ଅଛି।
କ'ଣ କହିବେ, ଯେଉଁ ଆପଣ କହିଥିଲେ ଧର୍ମଘଟ କରିବେ, ବର୍ତ୍ତମାନ ଧର୍ମଘଟ କରିବେ ନାହିଁ, ଚାଷୀମାନଙ୍କ ପାଖରୁ ଧାନ କିଣିବେ ବୋଲି ଆଜି କହିଲେ ଏବଂ ସରକାର କ'ଣ କ'ଣ ଆପଣଙ୍କ ପାଇଁ ସୁବିଧା କରିବେ?
ନାଇଁ, ଶୁଣନ୍ତୁ ଆଜ୍ଞା, ଦେଖନ୍ତୁ, ତାମାନେ ମୁଁ ଆଜ୍ଞା 1995ରୁ ରାଇସ୍ ମିଲର ଅଛି। 1995ରେ ବି 20 ଟଙ୍କା କୁଇଣ୍ଟାଲ ଥିଲା, ଆଜି ବି 20 ଟଙ୍କା କୁଇଣ୍ଟାଲ ଅଛି, ଯେଉଁଟାକି ସାର୍ ପସିବୁଲ୍ ନୁହଁ ମିଲ୍ଟେ ଚଲିବାର। ଆଚ୍ଛା, ତାପରେ ସେକେଣ୍ଡ ଥିଙ୍ଗ ଦେଖନ୍ତୁ, ଆମ ଆଗ 40 କିଲୋମିଟର ଉପରକୁ ପର କିଲୋମିଟର 43 ପଇସା ଭଡ଼ା ଥିଲା, ଯେଉଁଟାକି ୟାଙ୍କର ଭୁଲ କାଲକୁଲେସନ୍ ପାଇଁ 2023-24ରେ ସେଟାକୁ 28 ପଇସା କରିଛନ୍ତି। ଆଜ୍ଞା, 43 ପଇସାରୁ ସେଟା 50 52 ହେବ କି 28 ପଇସା ହେବ? ସମସ୍ତେ କହୁଛନ୍ତି ସାର୍ ମିଲର ଦୋଷୀ। ମିଲର କ'ଣ କରିବ ଆଜ୍ଞା? ବର୍ତ୍ତମାନ ଯଦି ନୂଆ ଲୋକଟେ ଫାଇନାନ୍ସ କରିକି ରାଇସ୍ ମିଲ୍ କରିବ ବୋଲେ ଗୋଟେ ବର୍ଷରେ ସେ ତାହେଲେ ବ୍ୟାଙ୍କରପ୍ଟ ହେଇଯିବ। ଆମମାନଙ୍କର ଫ୍ରି ୟୁନିଟ୍ ଅଛି ବୋଲିକି ଚଳୁଛି। ତାପରେ ଅନ୍ୟ କଥା ହେଲା, ଆମେ ଆଜ୍ଞା ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ଧାନ ନେଉଥିଲୁ। ସେ ଧାନ ଡେଲିଭରି ଆମର ସେପ୍ଟେମ୍ବର ପର୍ଯ୍ୟନ୍ତ ହେଇଯାଉଥିଲା। ବର୍ତ୍ତମାନ ଏ ମାର୍ଚ୍ଚର ଧାନର ଚାଉଳ ଗଭର୍ଣ୍ଣମେଣ୍ଟ ପାଖରେ ଜାଗା ନେଇ, କମିଂ ମାର୍ଚ୍ଚ ପର୍ଯ୍ୟନ୍ତ ସରୁନାହିଁ। ବେଲେ ଆପଣ ନିଜେ ଜାଣିଛନ୍ତି, ଧାନ ଯେତେ ଦିନ ରହିବ ତା ଡିସ୍କଲର୍ ଆଉ ଡ୍ୟାମେଜଟା ବଢ଼ିବ। ବୋଲେ ବର୍ତ୍ତମାନ ମିଲରମାନଙ୍କର ପୋଜିସନ୍ ବହୁତ ଖରାପ ଅଛି। ଆଚ୍ଛା, ଅଲ୍ ଓଭର୍ ଇଣ୍ଡିଆରେ ଏତେ ଧାନ ଚାଷ ହେଲାଣି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ତାଙ୍କର ଯେତେ ବଫର ଷ୍ଟକ୍ ରହୁଥିଲା 3 ଗୁଣ ଅଛି। ଗଭର୍ଣ୍ଣମେଣ୍ଟ ବି ହ୍ୟାଣ୍ଡିକ୍ୟାପ୍, କିନ୍ତୁ ଚାଷର ଡାଇଭର୍ସିଫିକେସନ୍ ଏମାନେ କରିପାରୁନାହାନ୍ତି। ଆଚ୍ଛା, ନ କରିବାର ଆଚ୍ଛା, ସମସ୍ତଙ୍କ ଧାରଣା ଅଛି କି ମିଲର ଦୋଷୀ। ମିଲର କ'ଣ କରିପାରିବ ବର୍ତ୍ତମାନ ସାର୍? ମିଲରର ପାଖରେ ଗୋଡାଉନ୍ କ'ଣ ବାହାରେ ବି ରଖିବା ପାଇଁ ଜାଗା ନାହିଁ।
ତାମାନେ ଆପଣ କହିବା କଥା ସରକାର ଠିକ୍ ଭାବେ ରପ୍ତାନି କରିପାରୁନାହାନ୍ତି, ଯାହାଫଳରେ ସରକାର ମିଲର
ମାନେ ସରକାର ବର୍ତ୍ତମାନ ଏମିତି ପରିସ୍ଥିତି ହେଲାଣି, ଧାନ ଚାଷକୁ ଡାଇଭର୍ସିଫିକେସନ୍ ନ କଲେ ଆଉ ବର୍ଷ ଭିତରେ ପୁରା ବ୍ଲକ୍ ହେଇଯିବ। ବର୍ତ୍ତମାନ ଆମର ଚାଉଳ ଆଜ୍ଞା 14 ମାସ ପରେ ଯାଉଛି। ତାମାନେ ଯେଉଁ ଧାନ ଆମେ ନେଉଛୁ, ତାର ଚାଉଳ ନେବା ପାଇଁ 14 ମାସ ଲାଗୁଛି, ଯେଉଁଟାକି 8 ମାସ ଲାଗୁଥିଲା। ବୋଲେ ସାର୍, ସେ ଷ୍ଟକ୍ଟା ବଢ଼ି ବଢ଼ି ଚାଲିଛି। ବଢ଼ିବାଟା ତ ସଲ୍ୟୁସନ୍ ନୁହେଁ ନା, ସେଟା ମିଲିଂ ହେଇକିରି ଚାଉଳ ଯିବାଟା ସଲ୍ୟୁସନ୍। ବର୍ତ୍ତମାନ ଏ ଧାନ ଚାଷଟା ତାମାନେ ମିଲରମାନଙ୍କ ପାଇଁ ଧାନ ନେଇକିରି ମିଲିଂ କରି ଦେବାଟା ବହୁତ କାଠିକର ପାଠ ହେଇଗଲାଣି।
ତାହେଲେ ସରକାର କ'ଣ କ'ଣ ସୁବିଧା ଆପଣଙ୍କ ପାଇଁ କଲେ?
ସରକାର କିଛି ନାହିଁ ସାର୍। ଏଇଟା 20 ଟଙ୍କାଟା ଆଜ୍ଞା ମିନିମମ୍ ତାହେଲେ 70-80 ଟଙ୍କା ହେବା କଥା, 20 ଟଙ୍କା ବଢ଼େଇ ଦେଲେ। କିନ୍ତୁ ଆଜ୍ଞା, ଏ ସରକାର ଆମକୁ ଡାକିକିରି ଶୁଣୁଛନ୍ତି। କେତେ କେତେ କରିପାରିଲେ ସେ କଥା ଅନ୍ୟ କଥା। ତାଙ୍କର ହୃଦୟଙ୍ଗମ ଅଛି କି ମିଲର ମାନେ ପ୍ରୋବ୍ଲେମରେ ଅଛନ୍ତି।
ଆପଣଙ୍କର ଏଇ ଯାହା କହିଲେ ଯେ ଆମେ ଖୁସି ଅଛୁ ସେଥିରେ ବୋଲି।
ନା, ଖୁସି ଅଛୁ ନାହିଁ। ତାମାନେ ଶୁଣନ୍ତୁ, କିଛି ନ ହେବା ଅପେକ୍ଷା କିଛି ତ ହେଲା ଆଜ୍ଞା। ତାମାନେ ଏଇଟା ଲୋକଙ୍କ ସରକାର, ଏମାନେ ଡାକିକିରି ବୁଝୁଛନ୍ତି। କେତେ କରିପାରିଲେ ଅନ୍ୟ କଥା।
ଆଗକୁ ଆଉ କ'ଣ ଦାବି ରହିବ ଆପଣଙ୍କର ସରକାର?
ନାଇଁ, ଦାବି ବୋଇଲେ ତାହେଲେ 20 ଟଙ୍କାଟା ବହୁତ କମ୍ ହେଇଯାଇଛି। ମିନିମମ୍ 20-30 ଟଙ୍କା ବଢ଼ିବା କଥା। ଆଉ ତାପରେ ମେନ୍ ଜିନିଷ ଆଜ୍ଞା ଟ୍ରାନ୍ସପୋର୍ଟିଂ। ଆଜ୍ଞା, ରାଇସ୍ ମିଲରର ଡ୍ୟୁଟି ନୁହଁ କି ଧାନ ମଣ୍ଡିରୁ ଆଣିବାଟା, ଏମାନେ ଟ୍ରାନ୍ସପୋର୍ଟର ଲଗାଇବା କଥା। ଏମାନେ ସବୁ କାମଟା ସେ ରାଇସ୍ ମିଲର ଉପରକୁ ତାନେ କରିଦେବେ। ଠିକ୍ ଅଛି, ଆମକୁ କାମ ଦେଲ ଆଜ୍ଞା, ଆମକୁ ଭଡ଼ା ଗୋଟେ ବର୍ଷରେ ମିଳୁଛି, ଠିକ୍ ଅଛି, ସେଇଟା ବି ଚଳିବ। ଯେତେ ଭଡ଼ା ଲାଗୁଛି ତାକୁ ତ ଦିଅ। ଆମକୁ ଆପଣ 20 ଟଙ୍କା ଦେଲେ ଆଉ ଆମର ଯଦି ଭଡ଼ା ଲସ୍ରେ 20 ଟଙ୍କା ପଳେଇଗଲା ବୋଲେ କ'ଣଟା ହେବ?